ସୁଭଦ୍ରା ଯୋଜନାରେ ନିଜର ଭବିଷ୍ୟତ ବଦଳାଇବାକୁ ଯାଉଛନ୍ତି। ବିକାଶ, ସ୍ୱାଭିମାନ, ସଶକ୍ତିକରଣ ଇଏ ସୁଭଦ୍ରା ଯୋଜନା ମାଧ୍ୟମରେ ହେବ। ମୋଦି ଗ୍ୟାରେଣ୍ଟିରେ ମୋହନ ମାଝୀ ସରକାରର ପ୍ରତିବଦ୍ଧତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ଆଜି ସାରା ରାଜ୍ୟରେ 10,000 ପଦଯାତ୍ରା ହେଉଛି। ତାମାନେ ଓଡ଼ିଶାର ସାଂସଦ, ମନ୍ତ୍ରୀ, ଯେଉଁମାନେ ସଚିବ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏବଂ ଗାଁର ସ୍ୱୟଂ ସହାୟିକା ମହିଳା, 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ। ତେଣୁ ଆମେ ଆଶା ରଖିବୁ, ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆମେ ସଫଳ ହେବୁ। 60 ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ମୁଁ ଭାବୁଛି ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ ଅଧିକ ହେବ, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ମ୍ୟାଡାମ, ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଲେଖାଏଁ ପଠାଯାଇଛି, କେମିତି ଗୋଟେ ବର୍ତ୍ତମାନ ଚର୍ଚ୍ଚା ମାର୍କେଟରେ
ଯାଇଛି। ଆକାଉଣ୍ଟ ଚେକ୍ କରିବା ପାଇଁ ସଠିକ ଅଛି ନା ନାହିଁ ଯାଇଛି।
କେତେ ମହିଳା ମ୍ୟାଡ଼ାମ? ନା ସେତିକି?
ପାଖାପାଖି ଓଡ଼ିଶାରେ ସମସ୍ତ ଯାହା ଯାହା ଆକାଉଣ୍ଟ ଅଥେଣ୍ଟିକେସନ ହେଉଥିବ, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହଉ। ତେଣୁ ଫୁଲ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉଛି।
ମ୍ୟାଡ଼ାମ, 17 ତାରିଖ ଭିତରେ ଯୋଉ ଦିଆଯିବ, ତା ପୂର୍ବରୁ କୋଉ ତାରିଖ ଯେ ଆପ୍ଲାଏ କରିଥିଲେ ସେମାନଙ୍କ ପାଖକୁ ଯିବ, ସେଇଟା ଗୋଟେ କନଫ୍ୟୁଜ ହେଉଛି।
ଦେଖନ୍ତୁ, ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ।
17 ତାରିଖ ପରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ,
ସେମାନେ ଏଇ 5000 ପାଇବେ, 5000 ପାଇବେ। 5000 ଯଦି କିଏ ଦୂରରେ ରହିଯାଇଛି, ନଭେମ୍ବରରେ ଫେରିବ, ନଭେମ୍ବରରେ ବି ରେଜିଷ୍ଟ୍ରେସନ କଲେ ସେଇ ପଇସା ପାଇବ।
ବିରୋଧୀ ଏହାକୁ ନେଇ ଗୋଟେ ସ୍ୱର
କହିବେ, ବିରୋଧୀଙ୍କ କାମ ହେଲା କହିବା, ସରକାରଙ୍କ କାମ ହେଲା କରିବା।
ଜନସେବା କେନ୍ଦ୍ରରେ ଏବେ ବି ସମସ୍ୟା
ହବନି, ଆଉ ସମସ୍ୟା ନାହିଁ, ସର୍ଭର ଭଲ ଅଛି। ଏବେ ବି ସେ ଅଛି, ଏବେ ବି ସେ ଅଛି, ସେ ବିଭାଗ ଅଛି, କାମ ଚାଲିଛି।
ଯୋଜନା ଆସୁଛି।
ଏଇଟା ଅଧିକନ୍ତୁ ନ ଦୋଷାୟ। ଯଦି ମହିଳାଙ୍କୁ ଆହୁରି ଅଧିକ କୋଟିଏ ମହିଳାଙ୍କୁ, ସେମାନେ 70 ଲକ୍ଷ ଯେ ଯାଇଥିଲେ, ଆମେ ଯଦି କୋଟିଏରୁ ଉର୍ଦ୍ଧ୍ୱ ଗଲୁ, କ'ଣ ଭୁଲ କଲୁ?